ମୁଁ ଲଲାଟ କିଶୋର ନାୟକ, ଦେବାଶିଷ ମୋର ମାମୁଁ ଭାଇ ହେବ।
ତାଙ୍କର ଆଜି ସହିଦ ହେଇଛି। ବର୍ତ୍ତମାନ କିଭଳି ସ୍ଥିତି ଅଛି ଆଉ ପରିବେଶ କୋଉଭଳି ମାହୋଲ ରହିଛି ଦେବାଶିଷଙ୍କ ଗାଁରେ, ପରିବାରରେ, ଏହା ଉପରେ ଟିକେ।
ଆଉ ଏମିତି ଗୋଟେ ପିଲାଟି ବର୍ତ୍ତମାନ ଆମର ଚାଲିଯାଇଛି ଏଠି, ଯାହାକୁ ଆମେ କେହି ବି କଣ୍ଟ୍ରୋଲ ଭିତରେ ସମସ୍ତେ ବାହାରେ ବର୍ତ୍ତମାନ ଅଛୁ। ଏତେ ଆକ୍ଷେପ ତ ବର୍ତ୍ତମାନ କହିବା କଥା ତ ମୋର ଭାଷା କିଛି ବୁଝିପାରୁନି। ଛୋଟ ପିଲାଟି ଏତେ ବର୍ତ୍ତମାନ ତ ପିଲାବେଳୁ ଗୋଟେ ଆକ୍ଟିଭ ପିଲା ଥିଲା ଯେ ସେ ଆର୍ମିରେ ଚାକିରି କରିବ ଏବଂ ଦେଶ ପାଇଁ ସହିଦ ହେବ। ଆଜି ସେ ସହିଦ ହେଇଯାଇଛି। ଏତେ ପରିବେଶ ବର୍ତ୍ତମାନ ଏମିତି ବର୍ତ୍ତମାନ ଆକୁଳ ପରିବେଶ, ଆମେ କିଛି ଜାଣିପାରୁନୁ ଯେ କ'ଣ କରିବୁ, ତା ପାଇଁ କ'ଣ କହିବୁ ବୋଲି ଆମ ମନରେ କିଛି ବି ଆସିପାରୁନି, ଭାଷା ବି ଆମ ପାଟିରେ ଜୁଟୁନି। କାରଣ ଏତେ ଦେଖୁ ତ ସମସ୍ତେ କେଉଁ ଟାଇପ୍ର ବର୍ତ୍ତମାନ କାନ୍ଦା ଗୋଳା କରୁଛନ୍ତି ସବୁ।
ବର୍ତ୍ତମାନ ତାଙ୍କ ପରିବାରରେ କିଏ କିଏ ଅଛନ୍ତି ଏବଂ
ତାଙ୍କ ପରିବାର, ତାଙ୍କ ବାପା ଅଛନ୍ତି, ତାଙ୍କ ଜେଜେ ଅଛନ୍ତି, ଜେଜେମା ଅଛନ୍ତି ଏବଂ ତାଙ୍କ ବାପା, ବୋଉ, ଦାଦା, ଖୁଡ଼ି ସମସ୍ତେ ଅଛନ୍ତି।
ତାଙ୍କ ଯେଉଁ ମ୍ୟାରେଜ୍ କରିବାର କେତେ?
ମ୍ୟାରେଜ୍ କରିବା ତାର ବର୍ତ୍ତମାନ ରିସେଣ୍ଟ ଗୋଟେ 2022ରେ ବର୍ତ୍ତମାନ ସେ ମ୍ୟାରେଜ୍ କରିଥିଲା। 2024ରେ ସେ ଆନିଭର୍ସରୀ ବର୍ତ୍ତମାନ ପାଳନ କରିଥାନ୍ତା, ଅକ୍ଷୟ ତୃତୀୟା ଦିନ ପାଳନ ହେଇଥାନ୍ତା। ଆଉ 4 ଦିନ ଅଛି ପାଳନ ହେବା ପାଇଁ, ଦେଖିଲା ସେ ସହିଦ ହେଇଯାଇଛି।
ବର୍ତ୍ତମାନ ସହିଦ ହେଇଛି। ଏ ପରିସ୍ଥିତିରେ ଅଳୁବନ୍ଦ ପରିସ୍ଥିତି କିଭଳି ଅଛି, ଆପଣମାନେ କ'ଣ ଦେଖୁଛନ୍ତି ଆଉ ସେଭଳି କିଭଳି ପିଲା ଥିଲା ଆଉ କ'ଣ କହିବେ ୟା ଉପରେ ବାର୍ତ୍ତାଳାପ?
ପରିସ୍ଥିତି ସମସ୍ତେ ସୋକାକୁଳ ଅବସ୍ଥାରେ ଅଛନ୍ତି ଏବଂ ବର୍ତ୍ତମାନ ପରିବାର ସହିତ ସମସ୍ତ ଅଞ୍ଚଳ ମଧ୍ୟ ପୁରା ସ୍ତବ୍ଧ ହୋଇଯାଇଛି ଏ ଖବର ଶୁଣିକି। ତେଣୁ କେହି ବି ବିଶ୍ୱାସ କରିପାରୁନାହାନ୍ତି ଯେ ଦେବାଶିଷ ଚାଲିଯାଇଛି। ତେଣୁ ଏ ପ୍ରକାର ପରିସ୍ଥିତି ବର୍ତ୍ତମାନ ଅଳୁଗୁଣ୍ଡରେ ବର୍ତ୍ତମାନ ଚାଲିଛି।
ଏଠି ସରକାର ତରଫରୁ ଯେଉଁ କାର୍ଯ୍ୟକ୍ରମ ରହିଛି ସହିଦ ପାଇଁ, ଯାହା ଯାହା ତା ପରିବାରକୁ ରଖିବା ପାଇଁ, ଆମେ ଆପଣମାନେ କିଛି ବ୍ୟବସ୍ଥା ଏଭଳି କିଛି ସରକାରଙ୍କ ପାଖରୁ ଆସିଲାଣି?
ବର୍ତ୍ତମାନ ସେ ସମ୍ବନ୍ଧରେ କିଛି ପ୍ରାରମ୍ଭିକ ସୂଚନା ମଧ୍ୟ ନାହିଁ କି ନାହିଁ। ସରକାରୀ ସ୍ତରରେ କୌଣସି ଅଫିସର ଏପର୍ଯ୍ୟନ୍ତ ଏଠି ଉପସ୍ଥିତ ହେଇନାହାନ୍ତି।
ଦାଦାଙ୍କ ପୁଅ ବହୁତ ଭଲ ସେ, ଶାନ୍ତ ସ୍ୱଭାବ, ଭାରି ଧର୍ମପରାୟଣ, ଭାରି ବହୁତ ଭଲ। ସେ ପରିବାର ସମସ୍ତଙ୍କୁ ସମ୍ମାନ ଦିଏ, ଭଲ ପାଏ। ଆଜି ସମସ୍ତେ ତା ପାଇଁ ଗର୍ବ କରୁଛୁ, ସେ ଆମ ଦେଶ ପାଇଁ ଜୀବନ ଦେଇଛି। ଭଗବାନ ତାର ସଦ୍ଗତି କରନ୍ତୁ। ସମସ୍ତ ଉତ୍କଳ ଝୁରୁଛି, କିଛି କହିବାକୁ ମତେ ନାହିଁ।